ବାଂଲାଦେଶୀ ମେୟର।
ଭାଇ
ଏତେ ପ୍ରେମ କାହିଁକି ବାଂଲାଦେଶ?
ଆପଣ କାହିଁ କହିଲେ?
ସିଏ ଆମର ଭାଇ କେମିତି ହେଲେ?
ତମେ କଥାଟା ବୁଝିନ। ମୋର କହିବାର ସେଣ୍ଟେନ୍ସ ଥିଲା ଯେ ଦେଶର ସୁରକ୍ଷା ଆମ ପାଇଁ।
ନାଇଁ, ଆପଣ
ଟିକେ ଶୁଣନ୍ତୁ।
ଦେଶର ସୁରକ୍ଷା କେମିତି ହବ?
ଟିକେ ଶୁଣନ୍ତୁ, ରୁହନ୍ତୁ, କେମିତି ହବ?
ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ସବୁ
କାହିଁକି ଏମିତି ଗବର ଗବର ହଉଛ? ବୁଝ ଟିକେ। ନିଜେ ପାଠଶାଠ ପଢିଛ ତ? ଯଦି ପାଠଶାଠ ପଢିଛ ତାହେଲେ ବୁଝ। ମୁଁ ଏଇ ୱାର୍ଡ କହିଛି, ମୋ ପାଖରେ ମଧ୍ୟ ରେକର୍ଡିଂ ଅଛି ଯେ ଦେଶର ସୁରକ୍ଷା ଆମର ପ୍ରାଥମିକତା। ଏଇଠି ଯୋଉ ଲୋକ ଅଛନ୍ତି, ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ଅନୁପ୍ରବେଶ କରିଛନ୍ତି, ତାଙ୍କୁ ଆପଣ ସରକାରଙ୍କର ଯାହା ନିଷ୍ପତ୍ତି ନିଆଯିବ, କାରଣ ଚିହ୍ନଟ ତ ଆମ ସରକାର କରିବ। ଯଦି କଣ ଭାବୁଛ, ଯଦି ତମେ
ଆମ ଲୋକ ରାସନ କାର୍ଡ ପାଇନାହାନ୍ତି, ବାଂଲାଦେଶ ପାଇଲା କେମିତି?
ଆପଣ କରୁଛନ୍ତି।
ଆଚ୍ଛା, କିଏ କରିଛନ୍ତି?
ଆପଣ କରୁଛନ୍ତି, ବିଜେପି ସରକାର କରୁଛନ୍ତି।
ଏତେ ପ୍ରେମ କାହିଁକି ବାଂଲାଦେଶ?
ଆପଣ କାହିଁ କହିଲେ? ଆପଣ କାହିଁ କହିଲେ ତାଙ୍କୁ ଏଇଠି
ସିଏ ଆମର ଭାଇ କେମିତି ହେଲେ?
ତମେ କଥାଟା ବୁଝିନ। ମୋର କହିବାର ସେଣ୍ଟେନ୍ସ ଥିଲା ଯେ ଦେଶର ସୁରକ୍ଷା ଆମ ପାଇଁ ଟିକେ ଶୁଣନ୍ତୁ।
ନାଇଁ, ଆପଣ
ଦେଶର ସୁରକ୍ଷା କେମିତି
ଟିକେ ଶୁଣନ୍ତୁ, ରୁହନ୍ତୁ, କେମିତି ହବ?
ଆମର ଯୋଉ ହିନ୍ଦୁ ଭାଇ ଭଉଣୀ ସବୁ
କାହିଁକି ଏମିତି ଗବର ଗବର ହଉଛ? ବୁଝ ଟିକେ। ନିଜେ ପାଠଶାଠ ପଢିଛ ତ? ଯଦି ପାଠଶାଠ ପଢିଛ ତାହେଲେ ବୁଝ। ମୁଁ ଏଇ ୱାର୍ଡ କହିଛି, ମୋ ପାଖରେ ମଧ୍ୟ ରେକର୍ଡିଂ ଅଛି ଯେ ଦେଶର ସୁରକ୍ଷା ଆମର ପ୍ରାଥମିକତା। ଏଇଠି ଯୋଉ ଲୋକ ଅଛନ୍ତି, ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ଅନୁପ୍ରବେଶ କରିଛନ୍ତି, ତାଙ୍କୁ ଆପଣ ସରକାରଙ୍କର ଯାହା ନିଷ୍ପତ୍ତି ନିଆଯିବ, କାରଣ ଚିହ୍ନଟ ତ ଆମ ସରକାର କରିବେ ନା, ଯାହା ନିଷ୍ପତ୍ତି ନିଆଯିବ ଆମେ ରାଜି।
ନାଇଁ, ଆପଣ କହୁଛନ୍ତି ରାସନ କାର୍ଡ ହେଇଛି ନା?
ଟିକେ ରୁହନ୍ତୁ।
ଆପଣ କହିଛନ୍ତି।
ଆପଣ ରୁହନ୍ତୁ, ସେଣ୍ଟେନ୍ସଟା ପୁରା ଆପଣ କୁହନ୍ତୁ, ଏମିତି ଏ କଥା କୁହନ୍ତୁ।
ଆପଣ କହିଛନ୍ତି। ଆପଣ କହିଛନ୍ତି।
ମୁଁ କହୁଛି ନା। ଆପଣ କଣ ବେଶୀ କଥା କହିଲେ? ମୁଁ କହିଲି ତା ଛଡା
ଶୁଣନ୍ତୁ, ଶୁଣନ୍ତୁ, ସବୁ ଶୁଣନ୍ତୁ।
ସେ ଯୋଉ କଥା ହେଇଛି, ମୁଁ କହିଲି ଯେ ଦେଶର ସୁରକ୍ଷା ହେଉଛି ଆମର ପ୍ରାଥମିକତା। ଯୋଉମାନଙ୍କର ଖାତା ଖତିଆନ ନାହିଁ, ଯୋଉମାନେ ଅନୁପ୍ରବେଶକାରୀ, ତାଙ୍କୁ ସରକାର ଯାହା ନିଷ୍ପତ୍ତି ଦେବେ ଆମେ ତାକୁ କରିବୁ। ଆଉ ଯୋଉମାନେ ରେସନ କାର୍ଡ ରଖିଛନ୍ତି, ବର୍ଷ ବର୍ଷ ଧରି ରହିଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଆମେ ତାକୁ ଏଠୁ ଯଦି ହଟେଇବା, କୋଉଠି ସୁରକ୍ଷା, କୋଉଠି ସେ ଭଲରେ ରହିବେ, ସେ କଥା ମଧ୍ୟ ଆମେ ଚିନ୍ତା କରିବା। କାରଣ ସେ ମଧ୍ୟ ଆମର ତାପରେ ଯଦି କଣ ଭାବୁଛ, ଯଦି ତମେ ଯେ ଆମେ କଣ ବାଂଲାଦେଶକୁ ସପୋର୍ଟ କଲା ଭଳିଆ, ସେମିତି କିଛି କଥା ହେଇନି। ତେଣୁ ସେଗୁଡ଼ା ଭୁଲ ଭ୍ରାନ୍ତ ଧାରଣାକୁ ଲୋକଙ୍କ ପାଖକୁ ଦିଅନ୍ତୁ।
ଆପଣ ସପୋର୍ଟ କରିବେ।
ଯୋଉମାନେ
ଆପଣ ବିଜେଡି ସରକାର, ଆପଣ ଭୋଟ।